ହ୍ୟାଲୋ, ହାଏ, ନମସ୍କାର। ମୁଁ ମହେଶ କୁମାର। ଆଉ ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଆଜି ଏକ ଦୁଃଖଭରା ଭିଡ଼ିଓ ଆଜ୍ଞା। ଆଉ ସେ ଦୁଃଖ ହେଉଛି ଆମର ପ୍ରିୟ ଅଭିନେତା ଆଲ୍ଲୁ ଅର୍ଜୁନଙ୍କ ପାଇଁ। ଏତେ ବଡ଼ କଳାକାର ଓ ବାଦନେତା ସତ୍ତ୍ୱେ ମଧ୍ୟ, ସେ ନିର୍ଦ୍ଦୋଷ ହୋଇ ମଧ୍ୟ ସେ ଆଜି ନିଜର ଫ୍ୟାନ୍ମାନଙ୍କ ପାଇଁ ଏକ ଅଘଟଣ ପାଇଁ ତାଙ୍କୁ ଆଜି ଜେଲ୍ ଯିବାକୁ ପଡ଼ିଛି, ଯେଉଁଥିପାଇଁ ସାରା ଭାରତ କାହିଁକି, ତାଙ୍କର ଅଗଣିତ ଫ୍ୟାନ୍ ସାରା ପୃଥିବୀରେ ମଧ୍ୟ ଅଛନ୍ତି। ସେମାନେ ମର୍ମାହତ ହେବା ସହିତ ବହୁତ ଦୁଃଖିତ ମଧ୍ୟ। ଆଜ୍ଞା, କଥା ହେଉଛି, ବାସ୍ତବରେ ଏ ଯେଉଁ ଅଘଟଣ ହାଇଦ୍ରାବାଦର ଲକ୍ଷ୍ମୀ ଟକିଜରେ ଘଟିଲା, ସେଥିପାଇଁ ପ୍ରକୃତ ଦାୟୀ କିଏ? ଆଲ୍ଲୁ ଅର୍ଜୁନ ତ ଏକ ମହାନ ଆକ୍ଟର। ସେ ତ ନିଶ୍ଚିତ ଭାବରେ ଟାଣି ହୋଇ ଆସିବେ ତାଙ୍କ ଫ୍ୟାନ୍ମାନଙ୍କୁ ଟିକେ ଦେଖିବା ପାଇଁ। ଫ୍ୟାନ୍ମାନେ ଯେମିତି ଚାହାନ୍ତି ତାଙ୍କୁ ଟିକେ ଦେଖିବା ପାଇଁ, ଆଲ୍ଲୁ ଅର୍ଜୁନ ମଧ୍ୟ ସେହିପରି ଭାବରେ ନିଜର ଫ୍ୟାନ୍ମାନଙ୍କୁ ଦେଖିକି ବହୁତ ଆତ୍ମସନ୍ତୁଷ୍ଟି ଲାଭ କରନ୍ତି। ସେଥିପାଇଁ ବୋଧହୁଏ ତାଙ୍କର ଭଲ ପାଇବା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅନ୍ୟ କିଏ ହେଇଥିଲେ ତ ସେ ନିଜ ଘରେ ଆରାମସେ ଜୀବନ ବିତେଇବାରେ ପସନ୍ଦ କରିଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କୁ ଡକାଗଲା, ସେ ନିଜର ଫ୍ୟାନ୍ମାନଙ୍କ ଭଲ ପାଇବାକୁ କାଟି ନପାରି ଯାଇକି ପହଞ୍ଚି ଯାଇଥିଲେ ସେଇ ଲକ୍ଷ୍ମୀ ଥିଏଟରରେ। ଆଜ୍ଞା, ଏ ତ ନିହାତି ସତ କଥା। ଏତେ ବଡ଼ କଳାକାର ଯେତେବେଳେ ତାଙ୍କର ଭଲ ପାଇବାକୁ ସମସ୍ତେ ନିଶ୍ଚିତ ଭାବରେ ନିଜର ଆବେଗ ପ୍ରକାଶ କରିବା ବାଞ୍ଛନୀୟ। ଏବଂ ସେଥିରେ ଆଗରୁ ମଧ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ଚିଠି କରାଯାଇଛି, ସେଥିରେ ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ ଏ ଯେଉଁ ଅଘଟଣ ଘଟିଗଲା, କେବଳ ଯେ ମାତ୍ର ଅଘଟଣ ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ଆମେ ବାଟରେ ଚାଲି ଚାଲି ଯାଉଛୁ, କିଛି ବି ଘଟିପାରେ, ଝୁଣ୍ଟି ହେଇଯାଉଛୁ, ଆମ ଅଜାଣତରେ ନଖଟି ଉପୁଡ଼ି ଯାଉଛି। କିନ୍ତୁ ସେଇ ନଖକୁ ଆମେ ପୁଣି ଚେଷ୍ଟା କରୁଛୁ ଯୋଡ଼ିବା ପାଇଁ, ପୁଣି ଚାଲିଛୁ ଆଗେଇବା ପାଇଁ। ଏଇଭଳି ଏକ ଘଟଣା, ଏଥିରେ ସରକାରଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେ ଉପଲବ୍ଧି କରିଛନ୍ତି ଯେ ପ୍ରକୃତରେ ଏତେ ବଡ଼ କଳାକାର ଆସୁଛନ୍ତି ମାନେ ଭିଡ଼ ତ ନିଶ୍ଚିତ ରହିବ। ସେଥିପାଇଁ ନିଜକୁ ସଜାଗ ରହିବା ପାଇଁ ସେ ଅନ୍ୟମାନଙ୍କୁ ମଧ୍ୟ ଆକଟ କରିବା ପାଇଁ ପୋଲିସ ବ୍ୟବସ୍ଥା ନିହାତି ଜରୁରୀ ଅଛି। କିନ୍ତୁ ସେଥିରେ ପୋଲିସର କିଛି କାର୍ଯ୍ୟ ଏବଂ ଲାଠିଚାର୍ଜରେ ଭୟଭୀତ ହୋଇ ଅନେକ ଆଫରାତଫରି ମତିଛି, ଯେଉଁଥିପାଇଁ ଏଇ ଭୟଭୀତର ବାତାବରଣ ଭିତରେ, କିଛି ଧାଁ ଦୌଡ଼ ଭିତରେ ଏ ଯେଉଁ ମହିଳାଟି ମୃତ୍ୟୁବରଣ କରିଛନ୍ତି। ସେତିକି ଭଲ ପାଇବା ନଥିଲା ଆଜ୍ଞା, ସେ ଘର ରୋଷେଇ ଘର ଛାଡ଼ି ଲକ୍ଷ୍ମୀ ଥିଏଟରକୁ ଧାଇଁ ଆସିନଥାନ୍ତେ ଦେଖିବା ପାଇଁ। ସେ ତାଙ୍କ ଦୃଷ୍ଟିରେ ଠିକ୍ ଅଛନ୍ତି, କିନ୍ତୁ ଆଲ୍ଲୁ ଅର୍ଜୁନ ଏକ ମହାନାୟକ। ସେ କେବେ କାହାର ଅମଙ୍ଗଳ ଚିନ୍ତା କରିବା ତ ଦୂର କଥା, ଅମଙ୍ଗଳ ପାଇଁ ମଧ୍ୟ ସେ କେବେ ପ୍ରସ୍ତୁତ ରହିବେନି। ତାଙ୍କ ଭଲ ପାଇବା ପାଇଁ ଏ ଯେଉଁ ଗହଳି ଜମିଛି, ସେଥିରୁ ଜଣାପଡ଼ୁଛି ଯେ ଆଲ୍ଲୁ ଅର୍ଜୁନଙ୍କର ଯେଉଁ ଭଲ ପାଇବା କେତେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଏ ଯେଉଁ ଘଟଣା ଘଟିଲା ଆଜ୍ଞା, ଏଥିରେ କୌଣସି ପ୍ରକାର ବି ଆଲ୍ଲୁ ଅର୍ଜୁନଙ୍କ ପାଇଁ ଏହା ଘଟିଛି ଭାବିବା ଠିକ୍ ନୁହେଁ ଆଜ୍ଞା। ଇଏ ଏକ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେବେଳେ ଯେ କ'ଣ ଘଟିବ ତାହା କେହି କହିପାରିବେନି। କିନ୍ତୁ କେଜାଣି କାହିଁକି ମହିଳାଙ୍କର ସ୍ୱାମୀ ଯେଉଁ ପ୍ରକାର ଯେଉଁଭଳି ଭାବରେ ଆଲ୍ଲୁ ଅର୍ଜୁନଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ, ସେହି ଅଭିଯୋଗ ଆଧାରରେ ପୋଲିସ ଅତି ଚଞ୍ଚଳତାର ସହିତ, ଅତି ଚଞ୍ଚକତାର ସହିତ ତାଙ୍କୁ ନିଜ ବେଡ଼ରୁମ୍ରୁ ଉଠାଇ ଆଣିଥିଲେ। ଏହା ପୂର୍ବରୁ ଆଲ୍ଲୁ ଅର୍ଜୁନ ମଧ୍ୟ ତାଙ୍କରି ଦୁର୍ଘଟଣା ପାଇଁ ସମବେଦନା ପ୍ରକାଶ କରିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ଯେଉଁ କ୍ଷତି, ସେ କ୍ଷତି ତ ସେ ଭରଣା କରିପାରିବେନି, ସେଥିପାଇଁ ସେ କିଛି ଅନୁଦାନ ମଧ୍ୟ ପରିବାରକୁ ଦେବେ ବୋଲି ନିଜେ କହିଥିଲେ। ଏଥିରୁ ତାଙ୍କ ମହାନତାର ପରିଚୟ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସେ ତାଙ୍କ ରୋଜଗାରର କିଛି ଅର୍ଥ ସମାଜ ପାଇଁ ଏଇ ଅବହେଳିତ ଏଇ ତାଙ୍କର ଫ୍ୟାନ୍ମାନଙ୍କ ପଛରେ ଦାନ ଆକାରରେ, ସାହାଯ୍ୟ ଆକାରରେ ସେ ଦେଇ ଦେଇଥାନ୍ତି। ଆଜ୍ଞା, ସାଉଥ୍ ସିନେମା କାହିଁକି, ଆମେ ସମସ୍ତେ ଆମର ଯେକୌଣସି ପ୍ରିୟ ଅଭିନେତାଙ୍କୁ ଦେଖିବା ପାଇଁ ଆଗ୍ରହର ହୋଇ ଧାଇଁ ଯାଇଥାଉ ଏବଂ ସେତେବେଳେ ଆମର ମାନସିକ ସ୍ତର କେମିତି ଟିକେ ଦେଖିବେ, କ'ଣ ଘଟିଯିବ ସେଥିପ୍ରତି ଆମର କାହାର ନିଘା ନଥାଏ। ସମସ୍ତଙ୍କର ମାଇଣ୍ଡ ଯେମିତି ଟିକିଏ ସ୍ପର୍ଶ, ଟିକିଏ ଦୃଷ୍ଟି, ଏହାରି ଭିତରେ ସମସ୍ତେ ମଜି ଯାଇଥାନ୍ତି ଏବଂ କେତେବେଳେ କିଏ କ'ଣ କରିବ ତାର ବି କୌଣସି ପ୍ରକାର ପତା ନଥାଏ। ୟାରି ଭିତରେ ଆଜ୍ଞା ପୋଲିସର ଲାଠିଚାର୍ଜ ଯେଉଁ ଡର, ସେଇ ଡର ସମସ୍ତଙ୍କୁ ଭୟଭୀତ କରିଛି ଏବଂ ସେଇ ଭୟାଭୟ ଭିତରେ ସମସ୍ତେ ଧାଁ ଧପଡ଼ିରେ ଲାଗି ପଡ଼ିଛନ୍ତି। କିଏ କେଉଁ ପରିସ୍ଥିତିରେ କୁଆଡ଼କୁ ଯିବ ତାର କୌଣସି ପ୍ରକାର ଚିନ୍ତାଧାରା ଏଇ ଫ୍ୟାନ୍ମାନଙ୍କର ଆସିନଥିଲା। ସେଥିଯୋଗୁଁ ବୋଧହୁଏ ଏଭଳି ଅଘଟଣ ଘଟିଥିଲା। ଏ ଅଘଟଣରେ ମୋଟାମୋଟି ଭାବରେ କାହାର ଦୋଷ ସେଇଟା ନିରୂପଣ କରିବା କାଠିକର ପାଠ। କିନ୍ତୁ ଏଥିରେ ଜଣେ ମହାନାୟକକୁ ଆରେଷ୍ଟ କରିବା ଏବଂ ତାଙ୍କୁ ଗୋଟିଏ ରାତି ଜେଲରେ ବିତେଇବା, ଏହା ଆମ ଫ୍ୟାନ୍ମାନଙ୍କୁ ବହୁତ ବାଧିଛି। ସେ ଯାହା ହଉ, ଈଶ୍ୱର ତାଙ୍କର ଯେଉଁ ବିଜୟ ପଥ, ସେ ପଥକୁ ପରିଷ୍କାର କରନ୍ତୁ, ନିଷ୍କଣ୍ଟକ କରନ୍ତୁ ଏବଂ ସମସ୍ତଙ୍କୁ ସେ ପୁଣି ନୂଆ ନୂଆ ଫିଲ୍ମ ଭେଟି ଦିଅନ୍ତୁ। ଏହା ଆମ ସମସ୍ତଙ୍କର ଆଶା ଆଉ ଆକାଂକ୍ଷା। ଏଭଳି ଘଟଣା ଆମ ସମସ୍ତଙ୍କୁ ମର୍ମାହିତ କରିବା ସହିତ ଦୁଃଖିତ ମଧ୍ୟ କରିଛି। ତେଣୁକରି ଆମ ସମସ୍ତଙ୍କର କାମନା ରହିବା ଦରକାର ଯେ ପ୍ରକୃତରେ ସେ ମହାନାୟକଙ୍କର ଯେଉଁ ଏ ଯେଉଁ ଦୁଃଖଦ ପରିସ୍ଥିତି, ଏ ପରିସ୍ଥିତିରେ ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ ତାଙ୍କର ପଥ ସୁଶମିତ ହେଉ, ପୁଷ୍ପିତ ହେଉ, ସେଥିପାଇଁ ସମସ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଶା କରେ ଆଗାମୀ କାଲି ଯେପରି ସମସ୍ତେ ଏହା ଭୁଲି ପୁଣି ମହାନାୟକଙ୍କୁ ସଜେଇବା ନୂତନ ଏକ ଫିଲ୍ମ ପ୍ରଡ୍ୟୁସ୍ ପାଇଁ। ତଥାପି ମୁଁ ନିଜ ବ୍ୟକ୍ତିଗତ ଭାବେ ମହିଳାଙ୍କର ସ୍ୱାମୀଙ୍କୁ ଅନୁରୋଧ କରିବି ଯେ ସେ ନିଜର କେସ୍ଟିକୁ ଉଠାଇ ଦିଅନ୍ତୁ ଏବଂ ଆଲ୍ଲୁ ଅର୍ଜୁନଙ୍କ ଯେଉଁ ମଥାରେ କଳଙ୍କ ଲାଗିଛି, ସେଥିରେ ପୋଛିବା ପାଇଁ ସାଥ ଦିଅନ୍ତୁ। ଏହା ଆମର ବ୍ୟକ୍ତିଗତ ଅନୁରୋଧ। ଏ ଯେଉଁ ପରିସ୍ଥିତି, ଏ ପରିସ୍ଥିତିର ସମୀକ୍ଷା ସରକାରଙ୍କୁ ନିହାତି କରିବା ଆବଶ୍ୟକ ଏବଂ ଏଥିରେ ବେଶୀ କିଛି ନ ସାଉଁଟି ପୁଣି ବାତାବରଣକୁ ସୁଗମ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଆଲ୍ଲୁ ଅର୍ଜୁନ କେବଳ ଆମ ସମସ୍ତଙ୍କର ପ୍ରିୟ ନେତା ନୁହନ୍ତି, ପ୍ରିୟ ଅଭିନେତା ନୁହନ୍ତି, ସେ ଜଣେ ଭଲ ମଣିଷଟିଏ ମଧ୍ୟ। ତାଙ୍କର ଏଇ ପୁଷ୍ପା 2 ଯେଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛି, ଈଶ୍ୱର କରନ୍ତୁ ସେ ଏମିତି ମନୋରଞ୍ଜନ କରିବା ସହିତ ଆମମାନଙ୍କର ଯେଉଁ ଭଲ ପାଇବା ପାଖରେ ରଖିଥାନ୍ତୁ ଏବଂ ପୁଣି ନୂଆ ନୂଆ ଫିଲ୍ମ ଆମକୁ ଭେଟି ଦିଅନ୍ତୁ, ଏହା ଆମର କାମନା। ମୁଁ ଏତିକି କହି ଏ ଭିଡ଼ିଓଟି ରଖୁଛି। ଆପଣଙ୍କର ମତାମତ କ'ଣ ନିଶ୍ଚିତ ଦିଅନ୍ତୁ ଏବଂ ଏଥିରେ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।